ନମସ୍କାର, ଆମ channel Village Nature and Food ତରଫରୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳିର ପ୍ରାକୃତିକ ଦୃଶ୍ୟ ଏବଂ ରନ୍ଧନ ପ୍ରଣାଳୀ ଦେଖାଇବା ଆମର ଲକ୍ଷ୍ୟ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତାପରେ ମୁଁ ଛଡ଼େଇବି। ଧର, ମୁଁ ଆଳୁ କାମଟା କରିବି।
ଫ୍ରେଣ୍ଡସ୍, ସୋୟାବିନ୍ ଆଳୁ କଷା ପାଇଁ ବ୍ୟବହୃତ ସାମଗ୍ରୀ: ସୋୟାବିନ୍, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ମସଲା ବଟା ପାଇଁ ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଆସିଲାଣି, ଚାଲନ୍ତୁ ସିଝା ହେଇଥିବା ସୋୟାବିନ୍କୁ ଭାଜିଦେବା। ସେଥିରେ ହଳଦୀର ଦେବା, ଭାଜିଦେବା। ସୋୟାବିନ୍ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ କରେଇ ଗରମ ହେଇ ଆସିଲାଣି, ସେଥିରେ ସୋରିଷ ତେଲ ଦେବା, ତେଜପତ୍ର ଦେଇଦେବା, କଟା ହେଇଥିବା ପିଆଜକୁ ଦେବା। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ବଟା ହୋଇଥିବା ମସଲାକୁ ସେଥିରେ ଦେଇଦେବା। ପାଇଁ ଢାଙ୍କିଦେବା। ବର୍ତ୍ତମାନ ମସଲାରେ ଜିରା ଗୁଣ୍ଡ, ମସଲା ଟିକେ ଦେଇଦେବା, ଆବଶ୍ୟକ ମୁତାବକ ହଳଦୀ, ମସଲା ଏବେ ପ୍ରସ୍ତୁତ ହେଇ ଆସିଲାଣି, କାହିଁକିନା ମସଲାରୁ ଏବେ ତେଲ ବାହାରି ଆସିଲାଣି। ଏବେ ସେଥିରେ ଟିକେ ଲୁଣ ଦେଇଦେବା। ସିଝା ହେଇଥିବା ଆଳୁକୁ ଦେବା, ଭଜା ହେଇଥିବା ସୋୟାବିନ୍ ଦେଇକି ତାକୁ ଭଲ ଭାବରେ କଷିଦେବା। ଏବେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଢାଙ୍କିଦେବା। ବର୍ତ୍ତମାନ ଆସନ୍ତୁ ଡାଲଚିନି ଆଉ ଗୁଜୁରାତିକୁ କୁଟିଦେବା। ଏବେ କୁଟା ଆମର ପ୍ରସ୍ତୁତ ହେଇଗଲା। 3 ମିନିଟ୍ ହେଇଗଲାଣି, ଏବେ ଢାଙ୍କୁଣୀ ଖୋଲିଦେବା। ବର୍ତ୍ତମାନ ଛେଚା ହେଇଥିବା ଡାଲଚିନି ଆଉ ଗୁଜୁରାତିକୁ ତରକାରୀରେ ପକାଇଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମ ସୋୟାବିନ୍ ଆଳୁ କଷା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ରହୁଛି।